ପାହାଡ଼ ଖୋଳା ବେଳେ ଅଘଟଣ, ପ୍ରୋକଲିନ ମେସିନ୍ ସହିତ ଖସି ପଡ଼ି ଅପରେଟରଙ୍କ ମୃତ୍ୟୁ। ଖୋର୍ଦ୍ଧା ସଦର ଥାନା ହାତୀଆ ମୁଣ୍ଡିଆ ପାହାଡ଼ରେ ଅଘଟଣ ଘଟିଛି। ପାହାଡ଼ ଉପରେ ମେସିନ୍ରେ କାମ କରୁଥିବା ବେଳେ ଭାରସାମ୍ୟ ହରାଇ ମେସିନ୍ ତଳକୁ ଖସି ପଡ଼ିଥିଲା। ଏଥିରେ ଅପରେଟରଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ବଡ଼ ଖବର ଆସୁଛି, ପ୍ରୋକଲିନ ମେସିନ୍ ସହିତ ଖସି ପଡ଼ି ଅପରେଟରଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ଏ ଖବର ଆସୁଛି। ମୃତ ଅପରେଟରଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଇଏ ଖୋର୍ଦ୍ଧାର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ହେଉଛି ଖୋର୍ଦ୍ଧାର ଯେ କିଭଳି ଭାବରେ ପାହାଡ଼ ଖୋଳା ବେଳେ ଅଘଟଣ ଘଟିଛି। ପ୍ରୋକଲିନ ମେସିନ୍ ସହିତ ଖସି ପଡ଼ି ଅପରେଟରଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ସଦର ଥାନା ହାତୀଆ ମୁଣ୍ଡିଆ ପାହାଡ଼ରେ ଅଘଟଣ ଘଟିଛି। ପାହାଡ଼ ଉପରେ ମେସିନ୍ରେ କାମ କରୁଥିବା ବେଳେ ଭାରସାମ୍ୟ ହରାଇ ମେସିନ୍ ତଳକୁ ଖସି ପଡ଼ିଥିଲା। ଅଧିକ ଆଲୋଚନା କରିବା, ଶୁଭ୍ରାଂଶୁ ସାମନ୍ତରାୟ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ବଡ଼ ଅଘଟଣ ଘଟିଛି, ପରିଚୟ ମିଳିପାରୁନି ଅପରେଟରଙ୍କର। କୋଉଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା? ପ୍ରତ୍ୟକ୍ଷଦର୍ଶୀ ସେଠି ଥିଲେ କି? କ'ଣ କହୁଛନ୍ତି ଏ ସମ୍ପର୍କରେ?
ନାଇଁ ଅବିନାଶ, ଏଠି ପ୍ରତ୍ୟକ୍ଷଦର୍ଶୀ କୌଣସି ପ୍ରକାର, କାରଣ ଇଏ ହଉଛି ବିପଦ ସଂକୁଳ ପାହାଡ଼। କୋଉ କାଳୁ ଇଏ ପାହାଡ଼ ଅଛି, ଏଥିରୁ ଖୋଳା ହେଇକି କଏଲ ଆସୁଛି, ଯୋଉଥିରେ ଆପଣଙ୍କର ଚିପ୍ସ ଗୋଡି ସବୁ ବାହାରୁଛି। ତେଣୁ ଏଇ ହାତିଆ ମୁଣ୍ଡିଆ ପାହାଡ଼, ଏହାର ହଉଛି ଗ ପାହାଡ଼। ଏଇଟା ତାକୁ ନିଲାମ ନେଇଥିଲା ଭୁବନେଶ୍ୱର ଗୋଟେ କମ୍ପାନୀ, ଏ ପାହାଡ଼ ନିଲାମ ନେଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର ମଳିପଡ଼ା ଆଉ ତାପଙ୍ଗ ଅଞ୍ଚଳର କିଛି ଲୋକ ଆକୁ ଚଲାଉଥିଲେ। ଏଥିରେ ପ୍ରୋକଲିନ ମେସିନ ଆଜି ସେ ପାହାଡ଼କୁ ଜଣେ ଅପରେଟର ଚଲାଉଥିଲେ ଏବଂ କୌଣସି କାରଣରୁ ଅସାବଧାନତା ହଉ ବା ଇଏ କୌଣସି କାରଣରୁ ଯେତେବେଳେ ମେସିନଟି ଖସି ପଡ଼ିଛି ତଳକୁ, ସେ ମେସିନ ଚଲାଉଥିବା ଅପରେଟର ମଧ୍ୟ ତା ସହିତ ଖସି ପଡ଼ିଛି ଏବଂ ଖଣ୍ଡ ବିଖଣ୍ଡିତ ତାର ଶରୀର ମୃତ ଅବସ୍ଥାରେ ତଳକୁ ହିଁ ଖସିଛି। ଏ ଖବର ପାଇଲା ମାତ୍ରେ ପାହାଡ଼ର ତଳେ ଥିବା ଲୋକମାନେ ଉପରକୁ ଯାଇଥିଲେ ଏବଂ ସେଇ ଯୋଉ ଖଣ୍ଡ ବିଖଣ୍ଡିତ ଶରୀରକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ମିଳୁଛି, ଏଇ ଯୋଉ ଯିଏ ମୃତକ, ଯିଏ ଅପରେଟର ଯିଏ, ସିଏ ସ୍ଥାନୀୟ ଅଞ୍ଚଳର ମଳିପଡ଼ା ଅଞ୍ଚଳର। କିନ୍ତୁ ସେଠି ଏମିତି ଆଗରୁ ଅନେକ ଘଟଣା ଘଟିଥାଏ, ଯେତେବେଳେ କୌଣସି କାରଣରୁ ଶ୍ରମିକ ହଉ ବା ମେସିନ ଅପରେଟର ହଉ, ତାଙ୍କର ଯଦି ମୃତ୍ୟୁ କୌଣସି କାରଣରୁ ହେଇଯାଏ ବା ତାଙ୍କର କୌଣସି ଅଘଟଣ ଘଟେ କି ସେମାନେ ତାଙ୍କର ହାତ ଗୋଡ଼ ହରାନ୍ତି, ତାହେଲେ ତାଙ୍କୁ ପୋଲିସ ହଉ କି ଯିଏ ମେସିନ ପାହାଡ଼ ନିଲାମ ନେଇଥାନ୍ତି, ସେମାନେ କୌଣସି ନା କୌଣସି କାରଣରୁ ଏହାକୁ ଲୁଚେଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଚାପା ଉତ୍ତେଜନା ମଧ୍ୟ।
ଓକେ ଶୁଭ୍ରାଂଶୁ, ଆପଣ କହୁଛନ୍ତି ଏ ସମ୍ପର୍କରେ ସେ ଖବରଟିକୁ ଚପେଇ ପାରିନାହାନ୍ତି, କିନ୍ତୁ କେତେ ଫୁଟ ଉଚ୍ଚରୁ ଖସିଛି ବୋଲି ଆପଣ କହିବେ? ଏବଂ ଦ୍ୱିତୀୟ କଥା, ଇଏ ପୁରା ମେସିନ୍ ତଳେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଚାପି ହୋଇଗଲେ ବା ଖଣ୍ଡ ବିଖଣ୍ଡିତ ହେଇଗଲା ତାଙ୍କର ମୃତଦେହ କୌଣସି ଯନ୍ତ୍ରାଂଶରେ ବାଜି?
ନିଶ୍ଚିତ ଭାବରେ ଅବିନାଶ, ଯାହା ଆପଣ ଦେଖୁଛନ୍ତି ଯେ ମେସିନ ଇଏ ପାହାଡ଼ କେତେ ଫୁଟ କେତେ ଉଚ୍ଚା, ଏହାକୁ ଅନୁମାନ କରିବା ମଧ୍ୟ ସମ୍ଭବ ନୁହେଁ, ବହୁତ ଉଚ୍ଚା। ତେଣୁ ତା ଉପରକୁ ପ୍ରୋକଲିନ ମେସିନ ନେଇକି ସେଠି ପାହାଡ଼କୁ ଖନନ କରିକି ସେଠୁ ଖନନ କରିବା ବହୁତ କଷ୍ଟକର ଉପାୟ। ଆଜି ବୋଲି ନୁହଁ, କୋଉ କାଳରୁ ଏଇଭଳି ଚାଲୁଛି। କେତେବେଳେ ସ୍ପଏଲ ଖୋଳା ହଉଛି, କେତେବେଳେ ମଧ୍ୟ ଏଇଭଳି ଅଘଟଣ ଘଟିକି ଅପରେଟର ହଉ କି ଶ୍ରମିକ ହଉ ଏମାନଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆଜି ଯେତେବେଳେ ଏ ଯୋଉ ମେସିନ ତଳେ ମେସିନଟା ଖସି ପଡିଛି ଏବଂ ମେସିନ ତଳେ ଚାପି ରହିକି ତା ସହିତ ଅପରେଟର ମରିଯାଇଛି ଏବଂ ସେଇ ଅପରେଟର ଖଣ୍ଡ ବିଖଣ୍ଡିତ ଶରୀର ବର୍ତ୍ତମାନ ୟାର ସାଡେ ପଡିଛି, ତାକୁ ମଧ୍ୟ ସଂଗ୍ରହ ଚାଲିଛି। ତେଣୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କୌଣସି ପରିସ୍ଥିତିରେ ଏ ଘଟଣା ଆଉ ଲୁଚିକି ରହିନାହିଁ। ପୋଲିସ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ମୃତଦେହକୁ ଜବତ କରିଛି। ପ୍ରୋକଲିନ ମେସିନ କାହାର, କିଏ ଇଏ ଖଣି ନିଲାମ ନେଇଥିଲା, ଲାଇସେନ୍ସ ଥିଲା କି ନାହିଁ ଏବଂ ଯୋଉ ଅପରେଟର ତାର ଲାଇସେନ୍ସ ଥିଲା କି ନାହିଁ, ଏ ସବୁ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ କିଛି ସମୟ ପରେ ଇଏ ଯୋଉ ମଳିପଡ଼ା ଅଞ୍ଚଳର ସ୍ଥାନୀୟ ଅଞ୍ଚଳ ଅପରେଟର ତାର ପରିଚୟ ମଧ୍ୟ ମିଳିଯିବ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ସବୁ ତଥ୍ୟ ଆଉ କିଛି ସମୟ ପରେ ଜଣାପଡିବ।
ଧନ୍ୟବାଦ ଶୁଭ୍ରାଂଶୁ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ, ଏ ସମ୍ପର୍କରେ କଥା ହେଉଥିଲେ।